ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଉଠିଛି, ଉଠିଗଲିଣି, ହେଲେ ଗାଧେଇନି। ଏବେ କେତେଟା ହେଲାଣି? 8ଟା ବାଜିଲାଣି ଆଉ ଗାଧେଇନି। ବାସ୍, ପୁଅ ଏବେ ଜଷ୍ଟ ଉଠିଲା। ଆଉ ମୁଁ ସେ ଉଠିବା ଆଗରୁ ଡ୍ରେସ୍ ପଟା ସବୁ ୱାସିଂ ମେସିନ୍ରେ ପକାଇ ନେଇଥିଲି ଆଉ ସଫା କରି ସାରିଲିଣି। ଆଜ୍ଞା, ହଁ, ଲଗାଇକି ଗୋଡ଼ ଧୋଇଦିଅ। ଆଉ ଡ୍ରେସ୍ ପଟା ସଫା କରି ନେଇଥିଲି, ଏଠି ଆଣିକି ଏବେ ଶୁଖେଇ ସାରିଲିଣି ଛାତ ଉପରେ। ଆଉ ପୁଅ ବି ମୋ ସହିତ ଛାତ ଉପରକୁ ଆସିଛି, ଦେଖନ୍ତୁ ଏଠି ଖେଳୁଛି ଟିକେ। ଆଉ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ଦେଖିପାରୁଥିବେ ହାଲତ। ମୋ କାନ ଆକ୍ଚୁଆଲି କାନ ବି କାନରେ ଆକ୍ଚୁଆଲି ଗାଁକୁ ଯାଇଥିଲି ରାକ୍ଷୀରେ, ତ ବଡ଼ ଇୟରିଙ୍ଗସଟା ଟିକେ ଲଗେଇ ଦେଇଥିଲି, ସେଇଥିପାଇଁ ମୋ ଏଇପଟ ବାଁ ପଟ କାନଟା ପୁରା ପିଡ଼ା ହେଇଯାଇଛି, ସେଇଥିଲାଗି ମୁଁ ଖୋଲି ଦେଇଛି, କିଛି ବି ଲଗେଇନି। ଆଉ ଏବେ ଯିବି ଗାଧେଇ ନେବି। ତାପରେ ନାଇଁ, ଗାଧେଇବା ପୂର୍ବରୁ ଆହୁରି ବି ଗୋଟେ କାମ ଅଛି। ପୁଅକୁ ଆକ୍ଚୁଆଲି, ହଁ, ହାତ ଧୋଇଦିଅ, ହଁ, ହାତ ଧୋଇଦିଅ। ଆଉ ପୁଅକୁ ଏବେ ଟିକେ ଗୋଟେ ପରଟା କରିକି ତାକୁ ଟିକେ ଖୁଆଇ ନେବି। ତାପରେ ଖାଇସାରିଲା ପରେ ସେ ବ୍ରସ୍ କରିକି ବି ଆସିଛି, ଆଉ ଗଲେ ଖାଇ ନେବ। ଖାଇସାରିଲା ପରେ ତାକୁ ସେ ବସିକି ଟିଭି ଦେଖୁଥିବ, ମୁଁ ଯିବି ଗାଧେଇକି ପଳେଇ ଆସିବି। ଗାଧେଇକି ଆସିଲା ପରେ ତ ରୋଷେଇ ବାସ କାମ କେମିତି କ'ଣ ଦିନସାରା ରହିବ ଜାଣେନି। ଆଉ ମୁଁ ଛାତ ଉପରକୁ ଆସିଛି ନା, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ମୋର ମୁଁ କହିଥିଲି ଥରେ କି ମୋର 5ଟା ଗୋଲାପ କଢ଼ ହେଇଥିଲା, ସବୁ ଫୁଟିକି ମଉଳି ସାରିଲାଣି, ଗୋଟେ ପୁରା ନୂଆଟେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୱାଓ! ୟା କଲର୍ ବି କେତେ ସୁନ୍ଦର ଦେଖନ୍ତୁ। ହେଲା ବେଳେ ଏମିତି କଲର୍ ହେଉଛି, କିନ୍ତୁ ମାନେ 2-3 ଦିନ ରହିଗଲା ପରେ ସେ ଏଇ କଲର୍ ହେଇଯାଉଛି, ତାପରେ ଝଡ଼ିଯାଉଛି। ଆଉ ମୁଁ ସବୁ ହରଗୌରା ମକଦଲ ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଆକ୍ଚୁଆଲି ମୁଁ ଛାତ ଉପରେ ସବୁ ଗଛ ଲଗେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁ ବଡ଼ ବଡ଼ ବି ହେଇଗଲାଣି। ଆଉ ଏଇଠି ଗୋଟେ ଆଲୋଭେରା ଗଛ ଲଗେଇଛି, ଦେଖନ୍ତୁ ଏଇଟା ବି ବଡ଼ ହେଇଗଲାଣି ଏବେ। ଆଜ୍ଞା, ତମ ନିଶାନ ହେଇଯାଇଛି ପାଦର, ପୁଅର ନିଶାନ। ଦେଖନ୍ତୁ ସେ କେମିତି ପାଣିରେ ସକାଳୁ ଖେଳିଲାଣି। ବାବା, ପାଣିରେ ଲାଗନି ସକାଳୁ, ଚାଲ ଯିବା। ନିଶାନ କରିସାରିଲେ ଯିବ। ହଉ, ଆଚ୍ଛା, ତଲକୁ ଯିବା। ଆଉ ପାଣି କୁଆଡ଼େ ଯାଉଛି? ହୁଁ, ତଲକୁ ଯାଉଛି। ଆଉ ଲଗାନି ବାବୁ, ପାଣି ସରିଯିବ ଆମର ଟାଙ୍କିରୁ। ପୁଅ କେମିତି ଗାଧୁ କରିବ? ପାଣି ସରିଗଲେ ଧନ କେମିତି ଗାଧୁ କରିବ? ସେତିକି ସେତିକି ଥାଉ, ସେତିକି ଥାଉ, ବନ୍ଦ କରିଦିଅ ବାବୁ। ଏମିତି ଦୁଷ୍ଟ ହେଉଛି, ବହୁତ ଜୋରେ ଦୁଷ୍ଟ ହେଉଛି। ଦୁଷ୍ଟ ବୋଲେ ଏମିତିକା ହିଁ କାମ, କିଛି ଭଙ୍ଗାରୁଜା ନାହିଁ, ମାନେ ଏମିତି ମାନେ କିଛି ଜିନିଷ ନଷ୍ଟ କରିବାରେ ଇଏ ନଥାଏ, କିନ୍ତୁ ପାଣିରେ ଖେଳିବାଟା ତାର ନିହାତି ଜରୁରୀ। ଆଉ ଗାଧେଇଲା ବେଳେ ତ ସିଏ ବୋଧେ 2 ଘଣ୍ଟା ପାଣି ଭିତରେ ରହୁଥିବ। ଆଜ୍ଞା ଆଜ୍ଞା, କିଆ କିଆ? ନାଇଁ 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 ନାଇଁ, ଏଠି ତମେ ସାବୁ ନେଇଯିବ, ଏଠି ସାବୁ ନାହିଁ। ଆଉ ଟିକେ ଜିଦ୍ଦି କରୁଛି, ଜିଦ୍ଦି କରେ ବାସ୍, ନହେଲେ ଦୁଷ୍ଟାମି ନାହିଁ ସେମିତି କିଛି ବେଶୀ। ଆଉ ଛୁଆ ଦିନୁ ଯେବେଠୁ ସେ ଗାଧେଇ ଶିଖିଲାଣି, ବୋଧେ 9-10 ମାସର ହେଇଥିଲା, ଠିଆ ଠିଆ ହେଲାଣି, ମୁଁ ତାକୁ ଆମ ତଳ ଘରେ ଥିଲାବେଳେ ବାରିପଟେ ସେମିତି ଗୋଟେ ଟ୍ୟାପ୍ ପାଖରେ ଠିଆ ଦିଏ, ସେ ଗାଧାଏ ଆଉ ସେମିତି ଗାଧଉଥିବ। ମୁଁ ଆସିକି ମୋ କାମ ବି କରେ, ତାର କିଛି ହୁଏନି, ସେମିତି ଗାଧଉଥାଏ। ଏମିତି ବି ଥରେ ଛାଡ଼ି ଦେଇକି ଆସିଥିଲି ମୋ ପୁଅକୁ ନା, ତା ବାଁ ହାତର କାଣି ଆଙ୍ଗୁଠିକୁ ହେଇଥିଲା ଏମିତି 10 ମାସରେ କି 11 ମାସର ହେଇଥିଲା, ଗୋଟେ ଭିରୁଡ଼ି ମୋ ପୁଅ ହାତକୁ କାମୁଡ଼ି ଦେଇଥିଲା। ବାବାରେ, କି କଷ୍ଟ! ମୋ ପୁଅ ଯେଉଁ କାନ୍ଦ, ଆମେ ତ ବଡ଼ ଲୋକ ସମ୍ଭାଳି ପାରୁନା, ସିଏ ଯେଉଁ କାନ୍ଦ। ତାପରେ ମୋତେ ତ ମୋ ପାଖରେ ଥାଇକି ତ ଯାହା କାନ୍ଦୁଥିଲା। ତାପରେ ବାବାଙ୍କୁ ଫୋନ୍ କଲା ପରେ ବାବା ଆସିଲେ, ତାଙ୍କୁ ଦେଖିକି ତ ମାନେ ସତରେ ନିଜ ରକ୍ତଟା ନିଜର, ତାଙ୍କୁ ଦେଖିକି ତ ଆହୁରି ଜୋରେ ଜୋରେ କାନ୍ଦିଲା। ଆଉ ଏମିତି ଛୁଆଙ୍କର ତ କେତେ ସ୍ମୃତି, ସବୁ ବାପା ମା ମାନେ ତାଙ୍କ ଛୁଆଙ୍କର ସ୍ମୃତିକୁ ମନେ ରଖନ୍ତି। ମୁଁ ବି ସେମିତି କିଛି କିଛି ମନେ ରଖିଛି। ଆଉ ଏମିତି ଦେଖନ୍ତୁ କି ଖେଳ ଚାଲିଛି ତାର, ଦେଖନ୍ତୁ କେମିତିକା ଖେଳ ଚାଲିଛି ପାଣିରେ, କି ଖେଳ ହେଉଛି ବାବୁର।
ବାବୁକୁ ମାଡ଼ ହବ। ଧନ, ହାଇ କଲ, ହାଇ କଲ। ନୋ ନାଇଁ, ୟେସ୍, ହାଇ କର। ବେବି ସାଙ୍ଗରେ ଖେଳିବ ଆଉ ପୁଅ ମାମା ସହିତ ଖେଳିବନି? ହୁଁ ଗୁନୁ, ମାମା ସହିତ ଖେଳିବନି? ଦେଖନ୍ତୁ, ଆମେ ବି ଛୁଆଦିନେ ଏମିତି କରୁଥିଲେ, କିନ୍ତୁ ୟାଙ୍କର ତ ମାଟି କାଦୁଅ ନାହିଁ, ଛାତ ଉପରେ ଖେଳୁଛି। ଆଉ ଦେଖ କ'ଣ ନଲ।
ଏଥିରେ ଟିଉ ଟିଉ ଗାଡ଼ି ଗଲିବ।
ଟିଉ ଟିଉ।
ଟିଉ ଟିଉ ଗାଡ଼ି ଚକ କାଇଁ?
ଚକ କାଇଁ? ତମ ପାଖରେ ଅଛି ଚକ। ହଉ, ଏମିତି ତ ସବୁ। ମୁଁ ଯାଏ ତଳେ, ପୁଅ ପାଇଁ ଟିକେ ଗୋଟେ ପରଟା କରିନେବି, ସିଏ ଖାଇଦେବ। କାହିଁକିନା କ'ଣ ଆଉ ବ୍ରେକଫାଷ୍ଟରେ ମୋ ପୁଅ ତ ଛତୁଆ ଖାଏନି। ବାବୁ ପୁଣି ଡେଲି ଡେଲି ଖାଇବା ଚେଞ୍ଜ ହେବା ଦରକାର। ଛୋଟ ଛୁଆ, ତା ମୁଡ଼ ଅନୁସାରେ ଖିଆ। ମାନେ କେଉଁଦିନ ପରଟା ହେଲେ କେଉଁଦିନ ଉପମା, କେଉଁଦିନ ଚୁଡ଼ା କଦଳୀ ବି ହେଲେ ଚଳିବ, ଏମିତି। ଆଉ ମ୍ୟାଗି ଖାଇବା ପାଇଁ ସବୁ ଛୁଆ ପସନ୍ଦ କରନ୍ତି, କିନ୍ତୁ ମୋ ପୁଅ ପସନ୍ଦ କରେନି। ଖାଏ, କିନ୍ତୁ ମ୍ୟାଗି ଖାଇବି ବୋଲିକା ଡେଲି ଡେଲି ଗୋଟେ ଛୁଆ ଖାଆନ୍ତି ନା। ମୁଁ ସପ୍ତାହେ ହଉ କି 15 ଦିନ ହଉ ଥରଟେ କରିକି ଦିଏ, ଖାଏ। ପୁଣି କମ୍ପ୍ଲିଟ୍ ନାହିଁ ଆଜି ପର୍ଯ୍ୟନ୍ତ ତ କୌଣସି ବି ଖାଇବା ମୋ ପୁଅର କମ୍ପ୍ଲିଟ୍ ହେଇନି। ଆଉ ଏମିତି ସବୁ। ମୁଁ ଯାଉଛି, ଆପଣମାନଙ୍କ ସହିତ ପରେ ମିଶିବି। ଆଉ ପୁଅକୁ ଟିକେ ଖୁଆଇଦିଏ, ତଳକୁ ନେଇକି ତାକୁ ଯାଏ, ନହେଲେ ଏଠି ପାଣିରେ ଏମିତି ମୋତେ ହଇରାଣ କରିବ। ପାଣି ସବୁ ଟାଙ୍କି ପାଣି ଯାକ ସବୁ ସାରିଦେବ। ସେଠୁ ଗିନି ବଜାଉଥିବ, ଆମେ ବସିକି ଘରେ ଟାଙ୍କିରେ ପାଣି ନଥିବ, ଗାଧୋଇବାକୁ ହଇରାଣ ହେବା। ଆଉ ଆମେ ବି ଯାଉଛୁ ତଳକୁ। ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ କରୁଛି। ଆକ୍ଚୁଆଲି ପୁଅ ପାଇଁ ପରଟା କରିବି ବୋଲି ଭାବିଥିଲି, କିନ୍ତୁ ତଳକୁ ଆସିଲା ବେଳକୁ ବାବା ଦହିବରା ନେଇକି ଆସିଛନ୍ତି। ପୁଅ ଦହିବରା ଖାଇଦେବ, ଆଉ ମୁଁ ତରକାରୀ ଥିବ ସେଥିରେ ମୁଢ଼ି ଗୋଳେଇକି ମୁଁ ଖାଇନେବି। ଏବେ ଯାଉଛି ପୁଅକୁ ଖୁଆଇ ଦେଇକି ଗାଧେଇ ଯିବି। ଗାଧେଇକି ଆସିଲା ପରେ ମୁଁ ଖାଇବି। ଆଉ ୟାକୁ ଏବେ ରଖିନେବି, ଆଉ ଆସିଲା ପରେ ମୁଁ ଖାଇବି। ଆଉ ପୁଅକୁ ଏବେ ଚାଲନ୍ତୁ ଖୁଆଇ ନେବା। ଦେଖନ୍ତୁ ସେଇଠି କ'ଣ କରୁଛି, ଫ୍ରିଜ୍ ଖୋଲିକି ଜୁସ୍ଟେ ଥୁଆ ହେଇଛି, ସେଇଟା ଦେଖିଛି ତ ତା ମନ ନାଚିଛି, ମୁଁ ସେଇଟାକୁ ପିଇଦେବି। କିନ୍ତୁ ନାଇଁ, ତାକୁ ଦେବିନି, ସେ ଖାଇସାରିଲା ପରେ ଯାଇ ପିଇବ। ଚାଲ ବାବା, ଚାଲ ବାବା, ଚାଲ ଚାଲ ଚାଲ। ଦେଖ ସେଇଟା କ'ଣ, ଏଇଟା କିଏ ଖାଇବ? ଆସ ଧରିକି ଚାଲ। ଆଉ କ'ଣ, ମୁଁ ଯାଉଛି, ତମେ ଫ୍ରିଜ୍ ଖୋଲିଥାଅ ସେମିତି। ବାବା ଆସିଲେ, ଆସିଲେ, ବାବା ଆସିଲେ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଚାଲ ଚାଲ, ବାବା ସହିତ ବୁଲିଯିବା, ବାବାଙ୍କ ସହିତ। ଚାଲ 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 ଚାଲ, ଖାଇଦେଇକି ଜଲ୍ଦି ଖାଇଦେବା। ହଁ, ଚାଲ ଚାଲ ଚାଲ, ଖାଇଦେବା। ଖାଇଦେଇକି ବାବାଙ୍କ ସହିତ ବୁଲିଯିବା ଆଜି। ଏଇ ତଳେ ବସ ଗୁନୁ, ତଳେ ବସ। ତମ ଚେୟାର ଆଣ, କୁନି ଚେୟାର ଆଣିକି ତଳେ ବସ। ଧନ ଉଠ। ତମ ଚେୟାର କାଇଁ? ସେଇଟାରେ ବସିବ ଷ୍ଟୁଲରେ। ହଁ, ବସ।
ଏଇଠି ଏବେ ମୁଁ ଖଟକୁ ସଜାଡ଼ି ନେଲି ଗାଧେଇ ଯିବା ପୂର୍ବରୁ, ଆଉ ସବୁ ସଜାଡ଼ି ନେବି। ତାପରେ ପୁଅ ଏଇଠି ବସିଛି ଏବେ, ତାକୁ ସିଏ ଯାଇକି କହିବ କି ମାମା, ମୁଁ ସେପଟେ ମୁଁ ତକିଆ ଗୁଡ଼ା ସବୁ ରଖିଥିଲି, ସେ ତକିଆ ଉପରେ ଯାଇକି ସେ ବସିବ। ଆଉ ଖଟ ସଜାଡ଼ିଲା ପରେ ରୁମ୍କୁ ଝାଡ଼ୁ କରିକି ମୁଁ ଗାଧେଇବାକୁ ଯିବି ଭାରି।
ଗାଧେଇକି ଆସିଗଲେଣି। ଦେଖନ୍ତୁ, ଗାଧେଇକି ଆସୁ ଆସୁକା ବି କେତେ ଝାଳ, କେତେ ଗରମ ଲାଗୁଛି। ଆଉ ଏବେ ନେବି ଖାଇ ନେବି, ବହୁତ ଜୋରେ ଭୋକ ହେଲାଣି। କେତେଟା? 9:30 ହେଲାଣି, ଭୋକ ହେଲାଣି, ଖାଇ ନେବି ମୁଢ଼ି ଦୁଇଟା ଆଣିକି। ଖାଇନେବା, ଭୋକ ହେଲାଣି ଜୋରେ, ଖାଇଦେବି। ପୁଅ ପାଖରେ ବସି ଖାଇନେବା। ପୁଅ ବସିକି ଟିଭି ଦେଖୁଛି। ମୁଁ ଏଠି ଶୋଇଛି ଖଟ ଉପରେ ଶୋଇଛି, ଟିଭି ଦେଖୁଛି। ଖାଇନେବି। ବଢ଼ିଆ ଲାଗୁଛି ତରକାରୀଟା, ମସ୍ତ ହେଇଛି। ହାଏ, ସମସ୍ତେ କ'ଣ କରୁଛନ୍ତି? ଆଉ ମୋର ରୋଷେଇ ତ ସରିଗଲାଣି। ରୋଷେଇ ସାରିକି ଜଷ୍ଟ ମୁଁ ପୁଅ ଗାଧେଇଲା, ଖାଇଲା, ତାପରେ ମୁଁ ଆସିକି ଜଷ୍ଟ ଟିକେ ଖଟରେ ବସିକି ଫୋନ୍ଟା ଦେଖୁଥିଲି ଶୋଇକି। ଆଉ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିନେବି। ଆଉ ଏଇଠି ଏଣ୍ଡ କରିନେଉଛି ଭିଡ଼ିଓଟା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆସନ୍ତାକାଲି ମୁଁ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର, bye bye, take care, thank you. ଗଲାଲୋ, ସବୁ ଖୋଲି ଗଲାଲୋ ବାବୁଟାର। ଦେଖା ଦେଖା, କରିଦେବା, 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 କରିଦେବା। ଦେଖ। ହେଲା, ଛାଡ଼ ଛାଡ଼ ଛାଡ଼, କରିଦେବା, କରିଦେବା, କରିଦେବା। ଦେଖିଆ ଦେଖିଆ, ଦେବା, ଦେଖିଆ ଦେଖିଆ। ତ ସାଲାଟା ଖୋଲିଦେଲା ଦିଦି। ଆଉ କ'ଣ ହ୍ୟାଣ୍ଡସେକ୍ କଲେ ଡର ଲାଗିବ? ଆଉ ନାଇଁ, ଆଉ ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଥରେ, ଆଉ ଥରେ, ଆଉ ଥରେ। ଆଉ ତାହେଲେ ଦିଦି ପୁଅକୁ ଡରକୁରୁ କହିଲାଣି। ପୁଣି ବାଲି।
ବାଲି।
ଧରିଛି ଦିଦି, ଧରିଛି, ଧରିଛି। ଯେ ପୁଅ ହାଲିଆ ହେଇଗଲା।
ନାଇଁ, ମୁଁ ହାଲିଆ ହେଇନି।
ଆଉ କ'ଣ ହେଲା ତମର?
ଭଲ ହେଇଛି।
ଭଲ ଅଛ? ଦିଦି ହାଲିଆ ହେଇଗଲା। ଗୋଟେ ଡ୍ୟାନ୍ସ କରିଦେଲୁ।
ଦିଦି ଟିକେ।
ଦିଦି ଟିକେ ଯା ଡ୍ୟାନ୍ସ।
କୁଆଡେ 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 କୁଆଡେ?
ଧରୁ ଧରୁ, ଟିକେ ଧରୁ ଦିଦି।